ଏକ ସରକାରୀ ବିଦ୍ୟାଳୟ ପରିସରରେ ଥିବା ଅନେକ ମୂଲ୍ୟବାନ ଗଛକୁ କାଟି ଗଡ଼ାଇ ଦିଆଯାଇଛି, ଯାହାକୁ ନେଇ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଗଛ କଟା ସମ୍ପର୍କରେ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ସେ ଏ ସମ୍ପର୍କରେ କିଛି ଜାଣିନଥିବା କହିବା ସହ ସନ୍ତୋଷଜନକ ଉତ୍ତର ଦେଇନଥିଲେ। ତେଣୁ ଗ୍ରାମବାସୀଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ଦେଖାଦେଇଛି।
ଘଟଣା ବିଷୟରେ ଆମେ କିଛି ଅବଗତ ନାହୁଁ ଆଜ୍ଞା। ଆମେ ଦେଖୁଛୁ ଗଛ କଟାଯାଉଛି। ଯେତେବେଳେ ଯାଇକି ୟା ପରେ ଗଛ କାଟୁଛନ୍ତି କିଏ, ଆମେ ତ ଦେଖିପାରିଲୁନି, ଏଠି କେହି ଇଏ ନାହାନ୍ତି। ତେଣୁ ଯାଇକି ଆମେ ଯେତେବେଳେ ପ୍ରଧାନ ଶିକ୍ଷକଙ୍କୁ ପଚାରିଲୁ, ପ୍ରଧାନ ଶିକ୍ଷକ କହିଲେ ମୁଁ କିଛି ଜାଣିନି ଗଛ କଟା ହେଉଛି କାହିଁକି। ଆରେ ସ୍କୁଲର ଅନୁଷ୍ଠାନର ଜିନିଷ ପ୍ରଧାନ ଶିକ୍ଷକ କହୁଛନ୍ତି ଟୋଟାଲି ତାର ଇଏ, କିନ୍ତୁ ସିଏ ଯଦି ନ ଜାଣିପାରିବେ, ସେ ଯଦି କହିବେ ଯେ ମୁଁ କିଛି ଜାଣିନାହିଁ, ତାହେଲେ ଆମେ ଆଉ କାହାକୁ ଇଏ କରିବୁ? ବର୍ତ୍ତମାନ ପ୍ରଧାନ ଶିକ୍ଷକ କହୁଛନ୍ତି ଟୋଟାଲି ମାନେ ଅନର୍। ବର୍ତ୍ତମାନ ଯେହେତୁ ଗଭର୍ଣ୍ଣମେଣ୍ଟ ସ୍କୁଲ, ପ୍ରଧାନ ଶିକ୍ଷକ ତାଙ୍କ ଲିଆବିଲିଟି ନେବା ଦରକାର ଯେ ଏ ସ୍କୁଲର ଏ ଅନୁଷ୍ଠାନର ଜିନିଷ ଗୁଡ଼ାକ କେମିତି ରହିବ, କେମିତି କ'ଣ କରିବ। ବହୁ ପୁରାତନ ସ୍କୁଲ ଆଜ୍ଞା, ଏ ସ୍କୁଲର ଐତିହ୍ୟ ଗୋଟେ ଅଛି। ଯଦି ସବୁ ଜିନିଷ ଏମିତି ଚାଲିଯିବ, ପ୍ରଧାନ ଶିକ୍ଷକ କହିବେ ମୁଁ କିଛି ଜାଣେନି, ତାହେଲେ କେମିତି ହେବ?
ଏମିତି ଖାମଖିଆଲି ନୀତି କେମିତି ଜଣେ ହେଡ଼ମାଷ୍ଟର କରିପାରୁଛନ୍ତି?
କେମିତି ନେଉଛନ୍ତି ଆଜ୍ଞା ସେଟା ଗଭର୍ଣ୍ଣମେଣ୍ଟ କହିବ। ଗଭର୍ଣ୍ଣମେଣ୍ଟ ଯେତେବେଳେ ତାଙ୍କୁ ଯେତେବେଳେ କ୍ୱେଶ୍ଚନ୍ କରାଯିବ, ଗଭର୍ଣ୍ଣମେଣ୍ଟ ଯେତେବେଳେ ତାଙ୍କ ଉପରେ ଇଏ କରେ, ଆମେ ତ ତହସିଲଦାରଙ୍କୁ ୟା ଆଗରୁ ବି କିଛି କାମ ସେଇଭଳି ହେଇଯାଇଛି, ତହସିଲଦାରଙ୍କୁ ଆମେ ଜଣେଇଛୁ, ଆର୍ଆଇକି ଜଣେଇଛୁ, ସମସ୍ତଙ୍କୁ ବିଡ଼ିଓଙ୍କୁ ଜଣେଇଛୁ, ତାଙ୍କ ବିଇଓଙ୍କୁ ଜଣେଇଛୁ, ସମସ୍ତଙ୍କୁ ଜଣେଇଛୁ, କିଛି କାର୍ଯ୍ୟାନୁଷ୍ଠାନ ନାହିଁ। ସ୍ଥାଣୁ ଗଭର୍ଣ୍ଣମେଣ୍ଟ ପୁରା କିଛି କାର୍ଯ୍ୟାନୁଷ୍ଠାନ ନାହିଁ। ତେଣୁ ବର୍ତ୍ତମାନ କେମିତି ୟା ଉପରେ କାର୍ଯ୍ୟାନୁଷ୍ଠାନ ହେଇପାରିବ ଏବଂ ସ୍କୁଲର ଜିନିଷ କେମିତି ରକ୍ଷଣାବେକ୍ଷଣ ହେଇପାରିବ, ତା ପାଇଁ ଆମେ ଦାବି କରୁଛୁ।
ତେବେ ପରିବେଶକୁ ସୁସ୍ଥ ରଖିବା ପାଇଁ ବିଦ୍ୟାଳୟ ପରିସରରେ ବିଭିନ୍ନ ପ୍ରକାର ଗଛ ଲଗାଯାଇଥାଏ। କିନ୍ତୁ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ପାଉଁଶକୁଲି ସ୍ଥିତ ଶ୍ରୀନାଥ ଚନ୍ଦ୍ର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ତାହାର ବ୍ୟତିକ୍ରମ କରାଯାଇଛି। ବିଦ୍ୟାଳୟ ପରିସରରେ ଥିବା 15ରୁ ଉର୍ଦ୍ଧ୍ୱ ଗଛ କାଟି କିଛି କାଠ ବିକ୍ରି କରାଯାଇଥିବା ବେଳେ ଆଉ କିଛି କାଠଗଣ୍ଡି ପଡ଼ି ରହିଥିବା ଦେଖିବାକୁ ମିଳିଛି। ଏପରିକି ପୂର୍ବରୁ ମଧ୍ୟ ଏହି ବିଦ୍ୟାଳୟରେ ବହୁ ଅନିୟମିତତା ସମ୍ପର୍କରେ ଗ୍ରାମବାସୀମାନେ ବିଭାଗୀୟ ଅଧିକାରୀଙ୍କଠୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ ଲିଖିତ ଅଭିଯୋଗ କରିଥିଲେ। ତଥାପି ବି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବାରୁ ଗ୍ରାମବାସୀମାନେ କ୍ଷୋଭ ପ୍ରକାଶ କରିଛନ୍ତି।
ଘଟଣାଟି ସାର୍ ଆମେ ଜାଣିନାହୁଁ, କିନ୍ତୁ ଆମେ ଦେଖିବାକୁ ପାଇଲୁ ସ୍କୁଲ ପୋଖରୀ ଆଡ଼ରେ ସବୁ ଗଛ କଟା ହେଇଛି। ସେ ବାବଦରେ ଆମେ ହେଡ଼୍ ସାର୍ଙ୍କୁ ଯାଇକି ପଚାରିଲୁ। ହେଡ଼୍ ସାର୍ କହୁଛନ୍ତି ଯେ ମୁଁ କିଛି ଜାଣିନାହିଁ, କିନ୍ତୁ ମେନ୍ ହେଉଛି ହେଡ଼୍ ସାର୍ ପୋଖରୀ କିମ୍ବା ତାଙ୍କ ଜାଗାରେ ଗଛ କଟା ହେଉଛି, ସେ କହୁଛି ମୁଁ ଜାଣିନାହିଁ। କିନ୍ତୁ ଇଏ ହେଉଛି ପାଉଁଶକୁଲି ଶ୍ରୀନାଥ ଚନ୍ଦ୍ର ଉପରା ବିଦ୍ୟାଳୟ ପୋଖରୀ, ତା ଏଇ ପୋଖରୀ ଆଡ଼ରେ କି ସବୁ ଗଛ କଟା ହେଇକି ପଡ଼ିଛି। ତେଣୁ ମୁଁ ଯାଇକି ଗ୍ରାମବାସୀକୁ ବି ଜଣେଇଲି, ତେଣୁ ସେଇ ହିସାବରେ ଗ୍ରାମବାସୀ ବି ସବୁ ଆସିଲେ।
ଗଛ କାହାର, ସ୍କୁଲ ନା କାହାର?
ଏଇଟା ସ୍କୁଲର ସବୁ।
ତେବେ ବିଦ୍ୟାଳୟ ପରିସରରୁ ବହୁ ଗଛ କଟାଯାଇଥିଲେ ବି ପ୍ରଧାନ ଶିକ୍ଷକ ଏ ବିଷୟରେ କିପରି ଜାଣିପାରିଲେ ନାହିଁ, ତାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଗ୍ରାମବାସୀ। ସେପଟେ ସ୍ଥାନୀୟ ସରପଞ୍ଚଙ୍କ ସ୍ୱାମୀ ଏହି ସବୁ ଗଛ କାଟୁଥିବା ସମୟରେ ଜଣେ ଗ୍ରାମବାସୀ କାହିଁକି ଗଛ କାଟୁଛ ବୋଲି ତାଙ୍କୁ ପଚାରିଥିଲେ। ହେଲେ ସରପଞ୍ଚଙ୍କ ସ୍ୱାମୀ ସେହି ବ୍ୟକ୍ତିଙ୍କୁ କହିଥିଲେ ଯେ ଏ କଥା ତୁମର ଜାଣିବା ଦରକାର ନାହିଁ। କିନ୍ତୁ ବିଦ୍ୟାଳୟଟି ଯେହେତୁ ଗ୍ରାମରେ ଅବସ୍ଥିତ, ଗ୍ରାମବାସୀଙ୍କ ଜାଣତରେ ସବୁ କିଛି ହେବା କଥା। ମାତ୍ର ସରପଞ୍ଚଙ୍କ ସ୍ୱାମୀ ଗ୍ରାମବାସୀଙ୍କୁ କିଛି ନ ଜଣାଇ ମୂଲ୍ୟବାନ ଗଛଗୁଡ଼ିକୁ କାଟି ଗଡ଼ାଇ ଦେଇଛନ୍ତି। ଅନ୍ୟପଟେ ଯେକୌଣସି ବି ଗଛ କାଟିବାକୁ ହେଲେ ବନ ବିଭାଗର ଅନୁମତି ନେବା ନିୟମ ରହିଛି। ହେଲେ ସରପଞ୍ଚଙ୍କ ସ୍ୱାମୀ ସେହି ନିୟମକୁ ଫୁ କରିଦେଇ ଅନେକ ଗୁଡ଼ିଏ ଗଛ କାଟି ଦେଇଛନ୍ତି।
ବର୍ତ୍ତମାନ ସରକାରୀ ସ୍କୁଲର କାହାରି ବିନା ପରାମର୍ଶରେ ଗଛ ସବୁ କାଟି ଦେଇଛନ୍ତି।
କିଏ କାଟୁଛି?
ସରପଞ୍ଚଙ୍କର ସ୍ୱାମୀ। ସେଦିନ ମୁଁ ଦେଖିଲା ପରେ ତାଙ୍କୁ କହିଲି ପ୍ରତିବାଦ, ମୁଁ ଯେହେତୁ ଜଣେ ୱାର୍ଡ଼ ମେମ୍ବର ପ୍ରତିନିଧି, ତେଣୁ ମୋ ଗାଁରେ ସ୍କୁଲ, ମୋ ଗାଁରେ ପୋଖରୀ, ତେଣୁ ମୁଁ ଜାଣିବି ନା ଏଇଟା ହେଇଯିବ ନା ତୁମେ ଜାଣିବା କିଛି ଦରକାର ନାହିଁ।
କାହିଁ ଗଛ କ'ଣ ପାଇଁ କଟାଯାଉଛି?
ସେ କଥା କିଛି କହିଲେ ନାହିଁ। ମୁଁ ତ କାଟିମି ଗଛ ହଉ। ହଁ, 15-16ଟା ଖଣ୍ଡେ ଗଛ କାଟିଛନ୍ତି ଏବଂ ସବୁ ଦାମିକିଆ ଗଛ ଗୁଡ଼ାକ।
ସ୍କୁଲର ସାର୍ ଜାଣିଛନ୍ତି ଆଜ୍ଞା?
ସାର୍ଙ୍କୁ ପଚାରିଲାକୁ କହିଲେ ମୁଁ କହିପାରିବିନି। ମୁଁ ଯେହେତୁ ମୋ ସ୍କୁଲର ସଭାପତି ବର୍ତ୍ତମାନ ଅଛି, ମୁଁ ତାଙ୍କୁ ଯାଇ ପଚାରିଲି। ମୁଁ କହିଲି ସ୍କୁଲର ଏଇସବୁ ପୋଖରୀ ଆଡ଼ରେ ଗଛ ଫଛ କଟା ହେଇଛି, ତୁମେ ହେଡ଼ ହିସାବରେ ଯେ ଚାର୍ଜ ନେଲ, ବର୍ତ୍ତମାନ ତୁମେ କିଛି କହିଛ ନା? ନା, ମୋତେ କେହି କିଛି କହିନି, ମୁଁ କହିପାରିବି ନାହିଁ, ମୁଁ ସେ ବାବଦରେ ଅବଗତ ନୁହେଁ।
କାହିଁ ସ୍କୁଲର ହେଡ଼ ସାର୍ ଜାଣୁନାହାନ୍ତି ଗଛ କେମିତି କାଟା ହେଉଛି ଆଜ୍ଞା?
ସେ କଥା ଆମେ ଆଉ କ'ଣ କରିବୁ? ଆମେ ଯେତେ ପ୍ରକାର କହିଲା ପରେ ଶୁଣିବା ପାଇଁ ନାରାଜ ଆଉ ସେ ତ କିଛି ଶୁଣିତେ ନାରାଜ ଆଉ।
ଆପଣ ଏନେ ଅଭିଯୋଗ କୋଉଠି କୋଉଠି କରୁଛନ୍ତି ଆଜ୍ଞା?
ଅଭିଯୋଗ ଆଜ୍ଞା ଆମେ ବାରମ୍ବାର ସରପଞ୍ଚ କହିଛୁ, ଆର୍ଆଇକି ମୌଖିକ କହିଛୁ, ତହସିଲଦାର ମଧ୍ୟ ଏ ବାବଦରେ ଜାଣିଛନ୍ତି, ସ୍କୁଲକୁ ଆସିଛନ୍ତି, ଆମେ କହିଛୁ ଏରକମ ସବୁ ପୋଖରୀ ଏକା ବାହି ଦେଉଛନ୍ତି କରୁଛନ୍ତି, ଏ ବାବଦରେ ଜଣାଉ।
ଫରେଷ୍ଟ ଡିପାର୍ଟମେଣ୍ଟ?
ଆଜ୍ଞା, ଫରେଷ୍ଟ ଡିପାର୍ଟମେଣ୍ଟକୁ ଜଣେଇନୁ, ଯେହେତୁ ଆମେ ଫରେଷ୍ଟ ରାଜଘାଟ କି ଲଙ୍ଗଳେଶ୍ୱର ଆମେ ସେ ବାବଦରେ ଅବଗତ ନଥିଲୁ। କାଲି ଆମେ ଦରଖାସ୍ତ ଦେଇଥାନ୍ତୁ।
କ'ଣ ଦାବି କରିବେ ଆପଣମାନେ?
ଦାବି, ଏ ଗଛ ଯିଏ କାଟିଛନ୍ତି ତାଙ୍କ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ତେବେ ଗ୍ରାମବାସୀଙ୍କର କହିବା ଅନୁଯାୟୀ ପ୍ରଧାନ ଶିକ୍ଷକଙ୍କୁ ଗଛକଟା ସମ୍ପର୍କରେ ପଚାରିଥିଲେ ବି ସେ କିଛି ଜାଣିନାହାନ୍ତି ବୋଲି କହିଥିଲେ। ତେଣୁ ଏଠି ପ୍ରଶ୍ନ ଉଠୁଛି ଯେ ଯଦି ତାଙ୍କ ବିନା ଅନୁମତିରେ ସ୍କୁଲ ପରିସରରୁ କେହି ଗଛ କାଟିଲା, ତାହେଲେ ସେ ବିଭାଗୀୟ ଅଧିକାରୀଙ୍କୁ ଜଣାଇଛନ୍ତି ନା ଗ୍ରାମବାସୀଙ୍କୁ ଜଣାଇଛନ୍ତି? ଯେଉଁଥିରୁ ସ୍ପଷ୍ଟ ହେଉଛି ପ୍ରଧାନ ଶିକ୍ଷକ ସବୁ ଜାଣିଶୁଣି ଘଟଣାକୁ ଲୁଚାଇବା ପାଇଁ ଗ୍ରାମବାସୀଙ୍କ ଆଗରେ ହୁଏତ ମିଛ କହୁଛନ୍ତି। ତେବେ ସ୍କୁଲ ପରିସରରୁ ଗଛକଟାକୁ ନେଇ ଗ୍ରାମବାସୀମାନେ ଅଭିଯୋଗ କରିବା ପରେ ଗୁଡ଼ିଖାଳ ରାଜସ୍ୱ ନିରୀକ୍ଷକ ଏବଂ ପାଉଁଶକୁଲି ସିଆରସିସି ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। କିନ୍ତୁ ଯିଏ ଗଛ କାଟିଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଆକ୍ଚୁଆଲି ମୁଁ ତ ନୂଆ ଆସିଛି, ତଥାପି ଯାହା ଫିଲ୍ଡରେ ଭିଜିଟ୍ କରି ଦେଖିଲି ଯେ ଏ ଜାଗାଟା ଆକ୍ଚୁଆଲି ହେଉଛି ସ୍କୁଲ ଅଣ୍ଡରରେ ରହୁଛି। ସ୍କୁଲ ଅଣ୍ଡର ରହିବା ସତ୍ତ୍ୱେ ତାଙ୍କର କିଛି କମିଟି ଫର୍ମେସନ୍ ହେଇନାହିଁ। ଯେହେତୁ କମିଟି ଫର୍ମେସନ୍ ହେଇନି, ତେଣୁ ରାତାରାତି କିଛି ଗଛ କଟା ନେଇଛନ୍ତି। ତଥାପି ଫିଲ୍ଡରେ ସେ ଗଛ ପଡ଼ିଛି। ତେଣୁ ଏଇ ଗଛ ଗୁଡ଼ିକୁ ଆମେ ସ୍କୁଲକୁ ହ୍ୟାଣ୍ଡ ଓଭର କରିବୁ ବୋଲି ଭାବିଛୁ ଆଉ।
ସାର୍, ଯିଏ ବେଆଇନ ଭାବରେ ଗଛ ଯଦି କାଟିଥିବ ପ୍ରକୃତରେ କ'ଣ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତାଙ୍କ ଉପରେ?
ସେ ତ କିଛି ଆମେ ଉପର ଅଫିସରକୁ ଜଣେଇବୁ, ଉପର ଅଫିସର ଯାହା ଡିସିସନ୍ ନେବେ ସେ ଅନୁସାରେ କାର୍ଯ୍ୟକାରୀ ହେବ ଆଉ।
ଖୋଳା ହେଇଥିଲା, ଏବେ ଖୋଳା ହେଇଥିଲା କି ମାନେ 2 ବର୍ଷ ହେଇନି ଖୋଳା ହେଇଥିଲା।
ନମ୍ବର ଦେଇଦେବ ଆଜ୍ଞା। ହଁ, କରିବା, 5 କିଲୋ ଅଛି ପରା।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।